Hi friends, welcome to my channel Jingi World. ଆଜି ଦେଖନ୍ତୁ ଆମେ ଜହ୍ନି ପୋସ୍ତ ବନାଇବା। ସେଥିପାଇଁ ଏଇଠି ଦେଖି ନିଅନ୍ତୁ, ମୁଁ ଜହ୍ନି ତିନୋଟି ନେଇଛି ଏବଂ ଗୋଟେ ଛୋଟ ଆଳୁ ନେଇଛି। ପ୍ରଥମେ କ'ଣ କରିବି ନା, ଏଇ ଜହ୍ନିର ଚୋପାକୁ ଭଲ ରୂପେ ବାହାର କରି ନେଉଛି। ଏଇଭଳି ସବୁ ଜହ୍ନିର ଉପର ପୋର୍ସନକୁ ଆସ୍ତେ ଆସ୍ତେ କରି ବାହାର କରି ନେବା ସବୁ। ଏବେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏଇଭଳି ଭାବେ ମୁଁ ମଝିରୁ ଦୁଇ ଖଣ୍ଡ କରି କାଟି ନେଉଛି। ଏହାକୁ ବଡ଼ ପିସ୍ ମଧ୍ୟ ରଖିବେନି, ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି ମୁଁ କାଟିନେଲି। ଏଇଭଳି ଭାବେ ତିନୋଟି ଜହ୍ନି ଯାକ ଆମେ କାଟି ନେବା ଏବଂ ଏହାକୁ ଭଲ ରୂପେ ଧୋଇ ନେବା। ଏବେ ଏଇଠି ଦେଖିନିଅନ୍ତୁ, ଆଳୁକୁ ଏଭଳି ଚୋପାକୁ ଭଲ ରୂପେ ଛଡ଼ାଇ ନେଲି। ଏହାକୁ ମଧ୍ୟ ଏଇଭଳି ଛୋଟ ପିସ୍ କରିକି କାଟିବା, କାରଣ ଜହ୍ନି ପୋସ୍ତ ଆମେ ବନାଉଛନ୍ତି, ସେଥିପାଇଁ ଜହ୍ନିର ଯେତିକି ସାଇଜ୍ ସେଇ ହିସାବରେ ଆଳୁକୁ ବି ମଧ୍ୟ ଛୋଟ ପିସ୍ କରି ରଖିନେବା। ଏବେ ଆମର ଜହ୍ନି ଆଳୁ କଟା ସରିଗଲା। ଏହାକୁ ଆମେ ଭଲ ରୂପେ ଧୋଇ ନେବା। ଏବେ ତାହେଲେ ଚାଲନ୍ତୁ ମସଲା କ'ଣ ନେବା। ଏଠି ମୁଁ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ ଅଳ୍ପ କିଛି ପୋସ୍ତ ଦେଇଛି। ଏଇଠି ପୋସ୍ତ ମୁଁ 2 ଚାମଚ ଦେଇଛି। ଏଇ ପୋସ୍ତ ଟିକେ ଭିଜିବାକୁ ଟାଇମ୍ ଲାଗିବ, ସେଥିପାଇଁ ଏଇଠି ମୁଁ 15ରୁ 20 ମିନିଟ୍ ରଖିନେଲି। ଏଇଠି 7ରୁ 8 ପିସ୍ ରସୁଣ ପକାଇ ନେଲି ଏବଂ ଗୋଟିଏ ଲଙ୍କା ନେଇଛି। ଏଇଠି ଗୋଟେ ପିଆଜକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏବେ ଆମର ପିଆଜ ବି କଟା ସରିଗଲା। ଏବେ ଏହାକୁ ଆମେ ମସଲାରେ ଆଡ଼୍ କରିଦେବା। ଏବେ ଏହାକୁ ଭଲ ରୂପେ ମିକ୍ସ କରି ନେବା, ଏହାର ଗୋଟେ ପେଷ୍ଟ ବନାଇ ନେବା। ଏଇଠି ମୁଁ 1 ଚାମଚ କାଶ୍ମୀରୀ ଚିଲି ଦେଇଦେଇଛି। ଏବେ ମୁଁ କରାଇ ବସାଇ ନେଲି। ଏଥିରେ ଅଳ୍ପ କିଛି ତେଲ ଦେଇ ଜହ୍ନିକୁ ପ୍ରଥମେ ଭାଜି ନେଲି। ଏଠି ଅଳ୍ପ ଟିକେ ଲୁଣ ଦେଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏହାକୁ ଏଇଭଳି ଭାବେ ଟିକେ ତଳ ଉପର କରିନେବା, ଯାହାଫଳରେ କି ଆମର ଲୁଣ ବି ଜହ୍ନିରେ ଭଲ ରୂପେ ମିଶିଯିବ। ଏବେ ଆଉ ଏକ କରେଇ ବସାଇ ନେଲି। ଏଥିରେ ମୁଁ ଅଳ୍ପ ଟିକେ ତେଲ ପକାଇ ନେଉଛି। ତେଲ ମୋର ଗରମ ହୋଇଗଲା। ଏଥିରେ ରଖିଥିବା ଆଳୁ ଖଣ୍ଡ ଗୁଡ଼ିକୁ ଭଲ ରୂପେ ଧୋଇ ଏଇଠି ପକାଇ ନେଲି। ଆଳୁକୁ ଟିକେ ଆମେ ତଳ ଉପର କରି ଭାଜି ନେବା। ଏଇଠି ମୁଁ ଅଳ୍ପ ଟିକେ ହଳଦୀ ପକାଇ ନେଲି। ଏଇଭଳି ଏହାକୁ ଟିକେ ସମୟ ଭାଜି ନେବା, ଯାହାଫଳରେ କି ଆମର ଆଳୁ ଟିକେ ସଫ୍ଟ ବି ହେଇଯିବ। ଏବେ ଏଇଠି ଦେଖନ୍ତୁ, ରଖିଥିବା ମସଲା ପେଷ୍ଟକୁ ମୁଁ ପକାଇ ନେଲି। ଏଇଭଳି ଭାବେ ତଳ ଉପର କରି ଭଲ ରୂପେ ମସଲାକୁ ଆମେ କଷି ନେବା, ଯାହାଫଳରେ କି ମସଲାର ସ୍ମେଲ୍ ବିଲକୁଲ ବି ରହିବନି। ଏଇଠି ଜହ୍ନି ବି ମୋର ଟିକେ ହୋଇ ଆସିଲାଣି। ଆସ୍ତେ ଆସ୍ତେ ଏହାକୁ ବି ମଧ୍ୟ ଟିକେ ତଳ ଉପର କରିନେବା, ଯାହାଫଳରେ କି ଭଲ ରୂପେ ସବୁ ଜହ୍ନି ତକ ସିଝିବ ଆଉ ବହୁତ ଭଲ ରୂପେ ଫ୍ରାଏ ହେବ। ଏବେ ଟିକେ ମସଲାକୁ ଦେଖିନେବା। ଏବେ ମସଲା ବି ବହୁତ ଭଲ ରୂପେ ହୋଇ ଆସିଲାଣି। ଏଇଭଳି ପାଣି ମରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷୁଥିବା। ଏବେ ଆଳୁ ବି ମଧ୍ୟ ସିଝି ଆସିଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ପକାଇ ଏହାକୁ ଫୁଟାଇ ନେବା। ଏଇଠି ମୁଁ ଗରମ ମସଲାକୁ ଦେଇଦେଲି। ଗରମ ମସଲାକୁ ଏଇଭଳି ଟିକେ ହାଲକା କରି ଭାଜି ଆମେ ଏଥିରେ ରଖିଥିବା ଜହ୍ନିକୁ ପକାଇ ନେବା। ଏବେ ଆମର ଜହ୍ନି ବି ମଧ୍ୟ ଭଲ ରୂପେ ଏଇ ମସଲାରେ ମିଶିବ। ଏଇଠି ମୁଁ ପାଣି ମସଲାରେ ଦେଇନି, କାହିଁକିନା ଜହ୍ନିରେ ବି ପାଣି ରହିଛି, ଯାହାଫଳରେ କି ମସଲାରେ ଏଇ ପାଣି ମିଶି ଭଲ ରୂପେ ସିଝିବ। ଏଇଭଳି ଏହାକୁ ଭଲ ରୂପେ କଷିବା, ଯାହାଫଳରେ କି ଆମର ମସଲା ଜହ୍ନି ଭିତରେ ବହୁତ ଭଲ ରୂପେ ମିଶିବ। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଲି, ଆଉ ଏଇଠି ବେଶୀ ପାଣି ବି ମଧ୍ୟ ଦେଇନି। ଅଳ୍ପ ଟିକେ ପାଣି ଦେଇ ପ୍ରଥମେ ଭଲ ରୂପେ ଏହାକୁ କଷି ନେବି। ଏଠି ଟିକେ ଫୁଟାଇ ନେଲି, ଏହାକୁ ଟିକେ ଢାଙ୍କିଦେଲି। 5 ମିନିଟ୍ ପାଇଁ ଢାଙ୍କି ଏହାକୁ ବାହାର କରି ନେଉଛି, କାରଣ ବେଶୀ ବି ସିଝାଇଲେ ଭଲ ଲାଗିବନି। ଏବେ ଦେଖନ୍ତୁ, ମୋର ଜହ୍ନି ଆଳୁ ପୋସ୍ତ ବହୁତ ଭଲ ରୂପେ ପ୍ରିପେୟାର ହେଇଯାଇଛି। ଏବେ ସର୍ଭ କରିବା ପାଇଁ ପୁରାପୁରି ରେଡ଼ି ହୋଇଯାଇଛି। ଆପଣ ଏହାକୁ ଚାହିଁଲେ ଭାତ କିମ୍ବା ରୁଟିରେ ସର୍ଭ କରିପାରିବେ। ଆପଣ ଥରେ ଏହି ରେସିପିଟିକୁ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ, ଏହାକୁ ସମସ୍ତେ ଖାଇବାକୁ ବେଶ ପସନ୍ଦ କରିବେ। ଆପଣଙ୍କୁ ଯଦି ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। Thank you.